ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମହୋତ୍ସବର ତୃତୀୟ ଦିବସ। ଧନୁଯାତ୍ରା ପାଇଁ ଦୁଲୁକୁଛି ମଥୁରା ସାଜିଥିବା ବରଗଡ଼ ସହର। ମହାରାଜା କଂସଙ୍କ ଅଟ୍ଟହାସ୍ୟରେ କମ୍ପୁଛି ରାଜଦରବାରଠାରୁ ରଙ୍ଗମହଲ। ଅନ୍ୟପଟେ ଗୋପପୁର ସାଜିଥିବା ଅମ୍ବାପାଲି ଉତ୍ସବ ମୁଖରିତ ହୋଇଉଠିଛି। ଭଗବାନ ଶ୍ରୀକୃଷ୍ଣଙ୍କ ଆଗମନରେ ଆତ୍ମବିଭୋର ହୋଇଛନ୍ତି ଗୋପପୁରବାସୀ। ତୃତୀୟ ଦିବସରେ ମହାରାଜା କଂସଙ୍କ ଶ୍ୟାମେଶ୍ୱର ମହାଦେବ ଦର୍ଶନ, କାରାଗୃହ ପ୍ରବେଶ, ବିଜୁଳି କନ୍ୟାଙ୍କୁ ଦର୍ପଣଶାଳେ ପ୍ରହାର, ଦୈବବାଣୀ, ରାଜଦରବାରରେ କଂସଙ୍କ ମନ୍ତ୍ରଣା, ନାରଦଙ୍କ ଉପଦେଶ ଅଭିନୀତ ହେବ। ସେପଟେ ଗୋପପୁର ସାଜିଥିବା ଅମ୍ବାପାଲିଠାରେ ନନ୍ଦୋତ୍ସବ, କୃଷ୍ଣଙ୍କ ଦୋଳିଝୁଲା, ରାସନୃତ୍ୟ, ନଗର ସଂକୀର୍ତ୍ତନ ସହିତ କୃଷ୍ଣଙ୍କ ଗୋପପୁର ଭ୍ରମଣ ଦୃଶ୍ୟ ଅଭିନୀତ ହେବ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ବରଗଡ଼ରୁ ଆମ ବ୍ୟୁରୋ ହେଡ୍। ଗୋପପୁରରୁ ସିଧାସଳଖ ଯୋଡ଼ି ହେଉଛନ୍ତି। ଧନୁଯାତ୍ରାର ମାହୋଲ କିଭଳି ଭାବରେ ରହିଛି ମହେନ୍ଦ୍ର, ସେଠାରେ ଗୋପପୁର ସାଜିଥିବା ଅମ୍ବାପାଲିଠାରେ?
ଦେଖନ୍ତୁ ଦୀପ୍ତି, ଆମେ ଯଦି କହିପାରିବା ଯେଉଁ ଧନୁଯାତ୍ରାର ତୃତୀୟ ଦିବସରେ ଗୋପପୁରରେ ନନ୍ଦୋତ୍ସବ ଚାଲିଛି। ନନ୍ଦ ରାଜା ଯେଉଁଭଳି ଭାବରେ ତାଙ୍କର ଗୋପପୁରରେ ଚଲାଇଛନ୍ତି ନନ୍ଦୋତ୍ସବ, ଏବଂ ଯଦି କହିପାରିବେ ସେହି ଦୃଶ୍ୟ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ। ଭଗବାନ ଶ୍ରୀକୃଷ୍ଣଙ୍କୁ ପାଇ ଆତ୍ମବିଭୋର ହୋଇପାରିଛନ୍ତି ଯେ କେବଳ ଗୋପପୁରବାସୀ ନୁହେଁ, ଯେଉଁମାନେ ଏହି ସ୍ଥାନକୁ ଆସୁଛନ୍ତି ସମସ୍ତେ ନିଜେ ନିଜେ ଜଣେ ଜଣେ କଳାକାର ଭାବରେ ରହିଛନ୍ତି। ଆପଣ କିଛି ପ୍ରତିକ୍ରିୟା ନେବା ପାଇଁ ଆମେ ଚେଷ୍ଟା କରିବା। ଆଜ୍ଞା, କ'ଣ କହିବେ, ଆଜି ଯେତେବେଳେ ନନ୍ଦ ରାଜା ନନ୍ଦୋତ୍ସବ କରୁଛନ୍ତି, କ'ଣ କହିବେ ଆକୁ ନେଇ?
ବୃଦ୍ଧ କାଳରେ ନନ୍ଦ ରାଜା ଆଉ ଆମ ନନ୍ଦରାଣୀଙ୍କ ଘରେ ପୁତ୍ର ଜନ୍ମ ଲାଭ କରିଛି। ତେଣୁକରି ଆମ ଗୋପପୁରବାସୀ ସମସ୍ତେ ବହୁତ ଆନନ୍ଦିତ ଉଲ୍ଲାସରେ ଅଛନ୍ତି। ସମସ୍ତେ ବହୁତ ଆନନ୍ଦରେ ଆମ ନନ୍ଦୋତ୍ସବ ପାଳନ କରୁଛନ୍ତି। ଆଉ ନନ୍ଦ ରାଜା ସ୍ଥାନେ ସ୍ଥାନେ ଭଜନ ପାରାୟଣର ବ୍ୟବସ୍ଥା କରିଛନ୍ତି। ସ୍ଥାନେ ସ୍ଥାନେ ଗରିବ ଦୁଃଖୀହାରୀମାନଙ୍କୁ ନାନା ପ୍ରକାର ବସ୍ତ୍ର ପ୍ରଦାନ କରୁଛନ୍ତି। ଆଉ ଆନନ୍ଦରେ ଗୀତ ଗାଇ ନାଚି ନାଚି ଆମେ ସମସ୍ତେ ବହୁତ ଆନନ୍ଦ ଉପଭୋଗ କରୁଛୁ। ଆଜି ଗୋପପୁରେ ପଡ଼ିଛି ଖସି ପୂର୍ଣ୍ଣିମା ଚାନ୍ଦ, ଖସି ପୂର୍ଣ୍ଣିମା ଚାନ୍ଦ, ଆମ ଦୁଃଖ ରାହୁ ଘୁଞ୍ଚିଲା, ବିକଶିଲା ଆନନ୍ଦ। ବଜାଅ ବଜାଅ ସକଳେ ଶୃଙ୍ଗା ବଇଁଶୀ ବାଦ୍ୟ, ଶୃଙ୍ଗା ବଇଁଶୀ ବାଦ୍ୟ, ଘରେ ଘରେ ପାଳ।
ଦୀପ୍ତି, ଶୁଣୁଥିଲେ ଇଏ ଗୋପପୁର ଯୋଉ ନନ୍ଦ ଦରବାରର ଆପଣ ଚିତ୍ର। କାରଣ ଗୋଟେ ପରେ ଗୋଟେ କଳାକାର ମାନଙ୍କର ସୁଅ ଛୁଟୁଛି ଏଇ ମଞ୍ଚକୁ, ଏବଂ ଆଉ କିଛି ସମୟ ପରେ ନନ୍ଦ ଦରବାରର ଆନୁଷ୍ଠାନିକ ଭାବରେ ଉଦ୍ଘାଟନ ହେବ। ନନ୍ଦ ଭବନରେ ଭଗବାନ ଶ୍ରୀକୃଷ୍ଣଙ୍କୁ ପାଇ ଆତ୍ମବିଭୋର ହୋଇପଡ଼ିଛନ୍ତି। ତ ଏହି ସ୍ଥାନରେ ଯେଉଁ ଦର୍ଶକମାନେ ଗୋଟେ ଗୋଟେ ଭକ୍ତ ଭାବରେ ଭଗବାନ ଶ୍ରୀକୃଷ୍ଣଙ୍କୁ ପାଇଛନ୍ତି, ସେହି ତାଜା ଦୃଶ୍ୟ ଆପଣ ଦେଖିପାରୁଥିବେ। କାରଣ ଧନୁଯାତ୍ରାର ତୃତୀୟ ଦିବସ ଥାଏ ନିଆରା। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଧରାପୃଷ୍ଠକୁ ଅବତରଣ କରିଛନ୍ତି, ନନ୍ଦ ରାଜାଙ୍କ ବାସଗୃହେ କିଭଳି ନନ୍ଦୋତ୍ସବ ପାଳନ କରୁଛନ୍ତି ସେହି ଦୃଶ୍ୟ ଦେଖିପାରୁଥିବେ। କାରଣ ଇଏ ଦୃଶ୍ୟ ବୟାନ କରୁଛି ଯେ ଅବିର ନିଜେ ନିଜକୁ ଲଗାଉଛନ୍ତି ଏବଂ ନନ୍ଦୋତ୍ସବ ପାଳନ କରୁଛନ୍ତି। ଭଗବାନ ଶ୍ରୀକୃଷ୍ଣଙ୍କୁ ପାଖରେ ପାଇ କିଭଳି ଭାବରେ ଆପଣ ନନ୍ଦୋତ୍ସବ ପାଳନ କରୁଛନ୍ତି?
ଆମେ ଭଗବାନ ଶ୍ରୀକୃଷ୍ଣଙ୍କୁ ପାଖରେ ପାଇ ବହୁତ ଖୁସି ଅଛୁ। ଭଗବାନ ଶ୍ରୀକୃଷ୍ଣ ଆମର ଗୋପୁରେ ଜନ୍ମ ହେଇଛନ୍। ଆମେ ଯେତେ ଦିନ ଇନୁ ଲୀଳା ଖେଲା କରବେ, ଆମେ ସମସ୍ତେ ଗୋପୁର ବାସୀ ସମସ୍ତେ, ଇ ଅମାପାଲି ବାସୀ ସମସ୍ତେ ଜଣେ ଗୋପୀ ଆର୍ ଗୋପାଳରେ ପରିଣତ ହେଇ ଆସୁ। ଆମକୁ ବହୁତ ଖୁସି ଲାଗ୍ସି ତାଙ୍କ ଲୀଳା ଖେଲା ଦେଖବାର୍ ଲାଗି। ଭଗବାନ ଶ୍ରୀକୃଷ୍ଣ ଜନ୍ମ ହେଇଛନ୍ ବୋଲି ଆମକୁ ଏତ୍କି ଆନନ୍ଦ ଲାଗୁଛେ ଯେ ଆମେ ତାମାନେ କହି ନା ପାରୁ।
ନନ୍ଦ ରାଜା କାହିଁକି ଡାକିଛନ୍, କାଣା କାଣା ଆୟୋଜନ କରୁଛନ୍?
ନନ୍ଦରାଜା ଆମକୁ ଡାକିଛନ୍ ସମସ୍ତଙ୍କୁ, ଭଗବାନ ଶ୍ରୀକୃଷ୍ଣଙ୍କର ଏକ୍ସିଆ କରୁଛନ୍, ପୂଜା ଅର୍ଚ୍ଚନା କରୁଛନ୍। ତାପରେ କେତେ ବାଜା ଗଜା ସବୁ ଆସିଛେ ସମସ୍ତେ। ହଁ, ତାଙ୍କର ନାମକରଣ ହେବା ଇହାଛିନି ଗର୍ଗ ମୁନି ଆସିଛନ୍, ତାଙ୍କର ନାମକରଣ କରବେ। ଜୟ ହେ ନନ୍ଦ ନନ୍ଦନ କୃଷ୍ଣ ମୁରାରୀ ହେ, କୃପା ବଦନ ମୋ କୃଷ୍ଣ ରେ, ତୋହେ ଯଶୋଦା ଧନ ଜୀବନ ମୋ କୃଷ୍ଣ ରେ। ଜୟ ହେ କୃଷ୍ଣ କହ୍ନାଇ ମଥୁରାରୁ ଗୋପେ ବଢ଼ିଲେ ଯାଇ ମୋ କୃଷ୍ଣ ରେ, ବାଳ ଲୀଳା ଦେଖାଇବା ପାଇଁ ମୋ କୃଷ୍ଣ ରେ। ପବିତ୍ର ଉତ୍ସବ ଆଜ ଦୋଳି ପରେ କୃଷ୍ଣ ହେଳେ ବିରାଜ ମୋ କୃଷ୍ଣ ରେ, ଦେଖି ଧନ୍ୟ ହେବ ନେତ୍ର ଆଜ ମୋ କୃଷ୍ଣ ରେ।
ଦ୍ୱାପର ଯୁଗ ଗଲା ଭଳିଆ ଏଠି ଅମାପାଲିରେ।
ପୁରା ତାମାନେ ସେ ଆଗର ସେ ଦ୍ୱାପର ଯୁଗ ଏନକେ ଫେରି ଆସିଛି। ଆମକୁ ଲାଗ୍ସି ଯେ ସତେ ଆମେ ସେ ଦ୍ୱାପର ଯୁଗନୁ ଅଛୁ ବାଗିର ଲାଗ୍ସି।
ପୁରା ଥି ଅଛୁ ବାଗିନ ଆମକୁ ପୁରା ଲାଗୁଛେ। ଆର୍ ଆମେ ସବୁ ଗୋପୀ ମାନେ ହେଇଛୁ, ଆଉ ଯଶୋଦା ରାଣୀଙ୍କର ଘରେ ଆମେ ସବୁବେଳେ ରହୁଛୁ। କିଏ ଦହି ବିଲୁଛୁ, କିଏ ଗୁର୍ସ ଦଉଛୁ, ଆଉ ଆମକୁ ବହୁତ ଆନନ୍ଦ ଲାଗୁଛେ। ଆମେ ଗୋପପୁରର ବାସୀ ବୋଲିକିରି ଆମେ ଧନ୍ୟ ଧନ୍ୟ ମଣୁଛୁ ଆମକୁ।
ଶୁଣୁଥିଲେ ଦୀପ୍ତି, ଯଦି ଆମେ କହିପାରିବା ଗୋପପୁରକୁ ଯିଏ ନ ଆସିଛି ସେ ଜାଣିପାରିବ ନାହିଁ ଧନୁଯାତ୍ରାର। କାରଣ ମୁଁ ତ କହିବି ଦୀପ୍ତି, ଆପଣ ମଧ୍ୟ ଥରେ ଭୁବନେଶ୍ୱର ଏଙ୍କରକୁ ଛାଡ଼ି ଧନୁଯାତ୍ରା ମହୋତ୍ସବକୁ ଆସନ୍ତୁ, ଏଠାରେ ଏଙ୍କର କରନ୍ତୁ, ଏଙ୍କରିଂ କରନ୍ତୁ, କିଭଳି ମାହୋଲ ଲାଗିବ ଆପଣ ସତରେ ଜାଣିପାରିବେ। ଯଦି କହିପାରିବା ଯେଉଁ ଭକ୍ତ ଏବଂ ଭଗବାନଙ୍କର ଗୋଟେ ମହାମିଳନ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। କାରଣ ସେଇ ଦ୍ୱାପର ଯୁଗର କଥା ବସ୍ତୁକୁ ନେଇ ଯେଉଁ ଗୋପପୁରରେ ଭଗବାନ ଶ୍ରୀକୃଷ୍ଣଙ୍କ ଲୀଳା ଖେଳା, ଅନ୍ୟପଟେ ଯଦି ଆମେ କହିବା ମଥୁରା ନଗରୀରେ ମହାରାଜା କଂସଙ୍କର ଅଟ୍ଟହାସ୍ୟ ପ୍ରକମ୍ପିତ ହେଉଛି ମଥୁରା ନଗରୀ। ଅନ୍ୟପଟେ ଯଦି ଆମେ କହିବା ତୃତୀୟ ଦିବସରୁ ଦର୍ଶକମାନଙ୍କର ଖଚାଖଚ ଭିଡ଼ ଦେଖିବାକୁ ମିଳିଛି। ଗୋଟିଏ ପଟେ ମୀନା ବଜାରର ମଜା ନେଉଛନ୍ତି, ଅନ୍ୟପଟେ ପଲ୍ଲୀଶ୍ରୀ ମେଳା, ତା ଭିତରେ ଯେଉଁ ଧନୁଯାତ୍ରା ମହୋତ୍ସବରେ କଳା, ସଂସ୍କୃତି, ଐତିହ୍ୟ, ପରମ୍ପରାର ଝଲକ ଦେଖିବାକୁ ମିଳିଛି ଦୀପ୍ତି।
ବିଲକୁଲ, କଳା, ସଂସ୍କୃତି, ଐତିହ୍ୟର ଝଲକ, ତା ସହିତ ସମସ୍ତେ ଦ୍ୱାପର ଯୁଗକୁ ଫେରି ଯାଇଛନ୍ତି କେଉଁଠି ନା କେଉଁଠି ଏବଂ ନନ୍ଦ ଦରବାର ଉତ୍ସବ ମୁଖରିତ। ଯେତେବେଳେ ଆଜି ଶ୍ରୀକୃଷ୍ଣଙ୍କ ନାମକରଣ ରହୁଛି, ସମସ୍ତେ ବେଶ ଖୁସି ରହିଛନ୍ତି, ଆତ୍ମବିଭୋର ରହିଛନ୍ତି କୃଷ୍ଣଙ୍କ ପ୍ରେମରେ। ଧନ୍ୟବାଦ ଆପଣଙ୍କୁ। ମହେନ୍ଦ୍ର ସାହୁ, ବରଗଡ଼ରୁ ଆମ ବ୍ୟୁରୋ ହେଡ୍ ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।